Hello friends, welcome to ଓଡିଆ ବାଇକର୍. This is your own Arpit Barjana. ଦେଖିପାରୁଥିବେ, ମୁଁ ଟୋଟାଲି ଖାଲି ଦେହରେ, ଖାଲି ଦେହ ଗଞ୍ଜି ପିନ୍ଧିକି ଭିଡ଼ିଓ କରୁଛି ଆଉ ତା ସହିତ ପାଣି ପାଇପ୍ ଧରିଛି। ଆକ୍ଚୁଆଲି ଆମର ହିରୋ, ମାନେ ଆମ ଗୁଗୁଲର ପୁଅ, ଯିଏ 2 ନମ୍ବର କରିଦେଇଥିଲା ଆମ ବାଲକୁନିରେ ସାରା ପୁରାପୁରି, ତ ସେଥିପାଇଁ ସେଗୁଡ଼ା ସବୁ ଧୁଆଧୁଇ କରୁଛି। ଆକ୍ଚୁଆଲି ଏସବୁ ଜିନିଷ ବାପା ସବୁବେଳେ କରନ୍ତି, କିନ୍ତୁ ଆଜି ମୁଁ କରିଦେଉଛି, ଯେହେତୁ ବାପା ଜଷ୍ଟ ଏବେ ଖରାରୁ ପହଞ୍ଚିଲେ। ଆଉ ଦେଖିପାରୁଥିବେ ପଛରେ ଖରା କୋଉ ରେଟ୍ରେ ହେଉଛି। ତା ସହିତ ଯେହେତୁ ଖରା ଜୋରରେ ହେଉଛି, ସେଥିପାଇଁ ମୁଁ ଗଛମାନଙ୍କରେ ଏଇଠି ଉପରୁ ଛିଡ଼ା ହେଇକି ପାଣି ସ୍ପ୍ରେ କରୁଛି, ଯେହେତୁ ଖରାରେ ଟିକେ ସେମାନେ ରାହତ ପାଆନ୍ତୁ। ମୋ ମାଉସୀ ବସିଛି, ମୋ ମାଉସୀକୁ ଦେଖେଇଲି ନା ନାଇଁ? ମୋ ମାଉସୀ ଆସିଛନ୍ତି ଆଜି। ଆଜି ନାହିଁ ତ ସେ 5 ଦିନ ହେଲାଣି ଆସିକି ଅଛନ୍ତି ମୋ ମାଉସୀ।
ଭାତ ନେଇଯାଅ ଦେଇ।
ବ୍ରଜନଗର ରାଣୀ ସିଏ, ବ୍ରଜନଗର ମହାରାଣୀ। ଏ ଭାଇମାନେ ଦେଖୁଛ, ହିରୋର ଟମାଟୋ ପ୍ରିୟ। ବାକି ପଚା ଟମାଟୋ ମେଞ୍ଚେ ଅଛି ଏଇଠି, ପଚା ଭଲ ମିଶେଇକି ଅଛି। ଦେଖିବା, ଏଇଟା ହିରୋକୁ ଦବା। ହିରୋ, ଟମାଟୋ, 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 ଏଇଠି, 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 ଏଇଠି। ହିରୋ ଟମାଟୋ, ଏ ଟମାଟୋ ଖାଇକି ଚାଲିଲା, ଧରିକି ଚାଲିଲା ସେ, ଦେଖିଲ ତ? ଓଇ, ଟମାଟୋ ମତେ ଦେଇଦେ। ଦେଖ ଟମାଟୋ କେମିତି ଖାଉଛି, ଦେଖୁଛ ତ? ଏ ଟମାଟୋ କିଏ ଖାଉଛି? ଏ ଟମାଟୋ କିଏ ଖାଉଛି? ଦେଖ ଭାଇମାନେ, ଟମାଟୋ ଖାଉଛି ଆମ ହିରୋ, ଟମାଟୋ ଖାଉଛି। ଭାଇ ଦେଖ, ଆଉ ଗୋଟେ ଟମାଟୋ। ହେ ହିରୋ, ଇଏ ଦେଖ, ସେ ପୁରା ଖାଉଛି। ଆଉ ଗୋଟେ ଟମାଟୋ ସେ ଦେଖିକି ବାଇଆ ହେଇଗଲାଣି, ପୁରା ଗିଳିଦେଲା ଭାଇ, ସିଧା ଗିଳିଦେଲା। ନାଇଁ, ଏଇଠିକି ଆସ, ଏଇଠିକି। Sit, sit, down, down, sit, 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 jump, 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 jump. ଆରେ ଇଏ ଚାଲାକିଆ ହେଇଗଲାଣି, ଦେଖୁନ। ଏଠିଆ ଗୁଗଲ, କ୍ୟାଚ୍। ମୋ ଝିଅ କ୍ୟାଚ୍ ଧରିବ, ତୁ ଛଡ଼େଇ ଦବୁ ତାଠୁ। ଆପଣମାନେ ଦେଖିଥିଲେ, କାଲି ଚକାଟା ମୁଁ ପ୍ରେସର ମାନେ ଲିକ୍ କାମ କରିକି ଆଣିଥିଲି, ବଟ୍ ଆଜି ମୁଁ ଦେଖିଲା ବେଳକୁ ପୁଣି ଆଉ ଥରେ ପ୍ରେସର କମିଯାଇଛି। ସାଇଡ଼ରୁ ଦେଖିଲେ ଜଣାପଡ଼ୁଛି। ତାକୁ ଏବେ ନେଇକି ପୁଣି ଆଉ ଥରେ ମୋତେ ଲିକ୍ ମାରିବାକୁ ପଡ଼ିବ। ଆଉ ଭାଇମାନେ, ଗତକାଲି ରାତିରେ ମାନେ ବହୁତ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଯେଉଁଥିରେ କି 1000+ ଲୋକ ଆଫେକ୍ଟେଡ଼ ଅଛନ୍ତି। ତା ଦେହରୁ ଯାହା ଶୁଣିବାକୁ ମିଳୁଛି, 200ରୁ 300+ ଲୋକ ଆମର ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି। ଗୋଟେ ବହୁତ ବଡ଼ ଦୁଃଖଦାୟକ ଜିନିଷ। ଆଉ ମୁଁ ବି ଚାହୁଁଛି ଯେତିକି ମୋ ତରଫରୁ ଚେଷ୍ଟା କରିବା ପାଇଁ, ମୁଁ ସବୁ ଚେଷ୍ଟା କରୁଛି ତାଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଏବେ ଗୋଟେ ବଡ଼ ହେଲ୍ପ ସେମାନଙ୍କ ପାଇଁ ଦରକାର। ଏତେ ଲୋକ ଇଞ୍ଜର୍ଡ ହେଇଛନ୍ତି, ତାଙ୍କ ପାଇଁ ବ୍ଲଡ଼ ମିଳୁନି। ମୁଁ ବି ଚେଷ୍ଟା କରିଥିଲି ମୋ ତରଫରୁ କିଛିଟା ସାହାଯ୍ୟ କରିବା ପାଇଁ ବ୍ଲଡ଼ ଡୋନେଟ୍ କରିକି। ଇଭିନ୍ ମୋ ସାଙ୍ଗମାନଙ୍କୁ, ମୋ ଭାଇମାନଙ୍କୁ ବି କହିଛି, ସମସ୍ତେ ବ୍ଲଡ଼ ଡୋନେଟ୍ କରିବା ପାଇଁ ଆଗକୁ ଆସ। ଆଉ ମୋର 2-3 ଜଣ ସାଙ୍ଗ ଅଲରେଡ଼ି ଲାଇନ୍ ଅପ୍ରେ ଅଛନ୍ତି। ସେମାନଙ୍କ ପାଖରେ ବି ବହୁତ ସାରା ଭାଇମାନେ ଅଛନ୍ତି, ଯେଉଁମାନେ ବ୍ଲଡ଼ ଡୋନେଟ୍ କରିବାକୁ ଇଚ୍ଛୁକ ଅଛନ୍ତି। ଆଉ ମୋ ପାଳି ଯେତେବେଳେ ବି ଆସିବ, ମୁଁ ବ୍ଲଡ଼ ଡୋନେଟ୍ କରିବାକୁ ନିଶ୍ଚିତ ଯିବି। ମାନେ କ'ଣ ସିଚୁଏସନରେ କେହି ଆଗ ପଛ, ଜାତି, ଧର୍ମ, ରାଜନୈତିକ ପାର୍ଟି ଏସବୁ ନ ଦେଖିକି ଆମକୁ ଫାଷ୍ଟ ହ୍ୟୁମାନିଟିକୁ ଦେଖିବାର ଅଛି। ଆଉ ଏଇ ଟାଇମରେ ଆମ ତରଫରୁ ଯାହା ସାହାଯ୍ୟ ହେଇପାରିବ, ଆମେ ଚେଷ୍ଟା କରିବା କରିବା ପାଇଁ। ଆଉ ଏବେ ଯାହା ଦେଖୁଛନ୍ତି, ମୁଁ ଭ୍ଲଗଟା ଆଜିର ବନେଇବାକୁ ଇଚ୍ଛା ଥିଲା, ବଟ୍ କାଲି ରାତିରୁ ଯୋଉ ନ୍ୟୁଜ୍ଟା ଶୁଣିଛି, ମୋ ତାପରେ ଭ୍ଲଗ ବନେଇବାକୁ ଜମା ଇଚ୍ଛା ହେଇନି। କିନ୍ତୁ ଗୋଟେ ଏମିତିଆ ସିଚୁଏସନ୍, ମୁଁ ଭାବିଲି ଏଇ ଜିନିଷଟା କହିକି ଆପଣମାନଙ୍କୁ ଟିକେ ଆଲର୍ଟ କରିବି, ସୋ that ଆପଣମାନେ ବି କିଛି ଯଦି ଦରକାର ଅଛି ସେ ଇଞ୍ଜୁର୍ଡ ଲୋକମାନଙ୍କର, ଆପଣମାନେ ବି ସାହାଯ୍ୟ କରିପାରିବେ। ଇଭେନ୍ ଆମର ଜଣେ ସାଙ୍ଗ, ତାଙ୍କ ଗାଁର 3 ଜଣ ଭାଇ ଏକା ସାଙ୍ଗରେ ମୃତ୍ୟୁବରଣ କରିସାରିଛନ୍ତି। ମାନେ ବହୁତ କଷ୍ଟ ଲାଗୁଛି ଏସବୁ ଶୁଣିବା ପାଇଁ। ଅଲ୍ ଓଭର ନ୍ୟୁଜ୍ ଚାରିଆଡ଼େ ପୁରାପୁରି ଚାଲିଛି ଏଇ ଟପିକ୍ ଉପରେ ସବୁ ଡିସ୍କସନ୍, କ'ଣ ପାଇଁ ହେଲା, କାହା ଭୁଲ ଥିଲା, କ'ଣ ହେଲା। ଭଗବାନଙ୍କ ଆଶା କରିବି ଏତିକି, ଯାହାକୁ ବି ଯେମିତି ରଖନ୍ତୁ, ଭଲରେ ରଖନ୍ତୁ, ସେତିକି କେବଳ, ଆଉ କିଛି ଦରକାର ନାହିଁ। ଆଉ ଏବେ ଖାଲି ଦେଖିଦିଅନ୍ତୁ ଆପଣମାନେ, ଆମ ଘରେ ଆମ୍ବ ସବୁ ଯୋଉ ପଡୁଛି, ଏଇଟା ଉପରେ ଦେଖୁଛନ୍ତି ଆମର ଆମ୍ବ ଗଛ, ଆମ୍ବ ସବୁ ଯୋଉ ପଡୁଛି ତଳକୁ, ଦେଖନ୍ତୁ କେଡ଼େ କେଡ଼େ ଆମ୍ବ। ମାନେ ଏଇଟା ଗୋଟେ ଅମୃତଭଣ୍ଡା ସାଇଜର ଆମ୍ବଟା। ଆହୁରି ଆମ୍ବ ସବୁ ଅଛି, ଆମର କାହ୍ନା ଆସିଲେ ଏସବୁ ତୋଳିବ। ଆମର ଯୋଉ କାହ୍ନା ଦାଦା, ଏବେ କିଛି ସମୟ ପରେ ତା ପାଖକୁ ବି ଯିବାର ଅଛି। ଏବେ ଯାହା ଦେଖୁଛନ୍ତି, ଆମ ପଟିଆ ଛକ ଏମିତି ଜାମ୍ ଅଛି। ଆଉ ଆଜି ଭାଇମାନେ, ମୁଁ ଆପଣମାନଙ୍କର ଭାଉଜକୁ ନେଇକି ଯିବାର ଅଛି ସନ୍ଧ୍ୟାବେଳେ ବୁଲେଇକି ଖୁଆଇବା ପାଇଁ। ଯେହେତୁ ଆଜି ହେଉଛି ଶନିବାର, ତ ସେଥିପାଇଁ ଆମେ ଆଜି ସବୁ ଭେଜ୍ ଖାଇବୁ ଆଉ ଷ୍ଟ୍ରିଟ୍ ଫୁଡ୍ସ। ଆଉ ଭେଜ୍ରେ ଷ୍ଟ୍ରିଟ୍ ଫୁଡ୍ସରେ ତମ ପାଖରେ ବେଶୀ ଅପସନ୍ ନାହିଁ। ଆଉ ହଁ, ଯଦି ଆପଣମାନଙ୍କ ଭିତରେ କିଏ ବି ଭାବୁଥିବେ କ'ଣ ଡାଇରେକ୍ଟ କ'ଣ ଭାଇ ଆଜି ଭାଉଜଙ୍କ ବିଷୟରେ କହିଲେଣି, ହଁ ଭାଇମାନେ, ମୋର ଅଧା ବାହାଘର ହେଇଯାଇଛି। ଆଉ ଯୋଉମାନେ ମତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ସେମାନଙ୍କ ପାଖରେ ସବୁ ଅପଡେଟ୍ ଥିବ। ଆଉ ଯୋଉ ଅଧା ବାହାଘରଟା ହଉଛି, ମାନେ ଆମର ଏନଗେଜମେଣ୍ଟ ଯୋଉଟା ହେଇଛି, ତାର ବି ଭିଡିଓ କିଛି ଦିନ ଭିତରେ ଆସିବ। ଖାଲି ଆପଣମାନେ ଏବେ ଦେଖିଦିଅନ୍ତୁ ତମମାନଙ୍କ ଭାଉଜକୁ ମୁଁ ବୁଲେଇ ବୁଲେଇ କୋଉଠି କୋଉଠି ନେଇକି ଖୁଆଉଛି। ଯୋଉମାନେ ଇନଷ୍ଟାଗ୍ରାମରେ ଅଛ, ଆଶା କରିବି ଆମର ଏମିତି ପରିବାରଟାକୁ ବଢଉଥିବେ। ଆଉ 200K ହବାକୁ ଆଉ ଅଳ୍ପ ଦିନ ଅଛି। 200K ହେଲେ ଆପଣମାନଙ୍କ ପାଇଁ ଗୋଟେ ବଢିଆ ସରପ୍ରାଇଜ ଅଛି ଆମର ଫୁଲ୍ ଓଡିଆ ବାଇକର ପରିବାର ପାଇଁ। ଆଉ ଆଶା କରିବି ଏଇ ସରପ୍ରାଇଜଟା ବି ଆପଣମାନେ ଦେଖିବା ପାଇଁ ଜଲ୍ଦି ସେ ଜଲ୍ଦି 200K କରିଦିଅନ୍ତୁ।
ଗୋଟେ ବରା, ଗୋଟେ ମିଶେଇକି?
ନା, ଗୋଟେ ଆଳୁଚପ ଆଉ ଗୋଟେ ମିଶେଇକି।
ଚଟଣି ପଡ଼ିବ?
ନା, ଚଟଣି ପଡ଼ିବ?
ହଁ, ରାଗ ମୋର ପଡ଼ିବ।
ଏଇଥିରେ ଦେବେ ଚଟଣି।
ପଇସା ଦଉନ।
ସେଇଠୁ ଆଣୁନ।
କାକୁଡ଼ି ଆପଣଙ୍କର ଘୁଗୁନି?
ହଁ।
ଘୁଗୁନି ଅଛି।
ଚେନ୍ ଗୋଟେ 20 ଟଙ୍କା।
କାକୁଡ଼ି ଖାଇବୁ? ଗୋଟିଏ ଘୁଗୁନି ନିଅ ଭାଇନା ମା। ଆଉ ଦେଖିଲେ ତ ଆପଣମାନଙ୍କର ଭାଉଜ ସବୁ ଜାଗାରେ ଖାଇବା ଟେଷ୍ଟ କଲା। ଠିକ୍ ଅଛି, ତାଙ୍କର ବି ପସନ୍ଦ ଅଛି। ଆଉ ଏବେ ମୁଁ ଆସିଛି ମିଓ ଆମରେ ମୋ ସାନ ଭଉଣୀ ପାଇଁ କିଛିଟା ଭଲ ଖାଇବା ନେବା ପାଇଁ। ଦେଖ ଭାଇ, ଯେଉଁମାନେ ବାହା ହେଇସାରିଛନ୍ତି ସେମାନେ ଜାଣିଥିବେ ଏଇ ଜିନିଷଟା, ସବୁବେଳେ ସବୁ ଜିନିଷକୁ ବାଲାନ୍ସ କରିକି ତମକୁ ଚାଲିବାକୁ ପଡ଼ିବ। ଏବେ ମୋ ସାନ ଭଉଣୀ ପାଇଁ ମୁଁ ମିଓ ଆମରେ ଯାଇଥିଲି, ବ୍ରାଉନି ଆଣିକି ଆସିଛି, ତା ସହିତ ଗୋଟେ ବଢ଼ିଆ ୱାଲନଟ୍ କେକ୍ ଆଣିକି ଆସିଛି। ଆଉ ଏବେ ଆପଣମାନେ ଜାଣିପାରୁଥିବେ ମୋର ଆଗକୁ ବାହାଘର ଅଛି, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ରହୁଛି। କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ପ୍ରପର ଆଣିପାରୁନି। ବାହାଘର ସରିଲା ପରେ ପ୍ରପର କଣ୍ଟେଣ୍ଟ, ଓଡିଆ ବାଇକର କଣ୍ଟେଣ୍ଟ ଆସିବ। ଶାଶ ବୋହୂ ଜିନିଷ କିଛି ଆସିବନି, ସେଗୁଡ଼ା ସବୁ ଆପଣମାନେ ଆମର ଆଉ ଗୋଟେ ଚ୍ୟାନେଲରେ ଦେଖିବାକୁ ପାଇବେ। ବଟ୍ ଓଡିଆ ବାଇକର ଚ୍ୟାନେଲରେ ଆପଣମାନେ ଓନ୍ଲି ମୋଟୋ ଭ୍ଲଗ୍, ତା ସହିତ ଆମର ମାନେ ଟ୍ରାଭେଲ ଭ୍ଲଗ୍ସ, ତାପରେ ଆମର ଗାଡ଼ି ରିଲେଟେଡ୍ ରିଭ୍ୟୁ ଭିଡ଼ିଓ ସବୁ ଏଇ ଚ୍ୟାନେଲରେ ପାଇବେ। ବଟ୍ ଫ୍ୟାମିଲି କଣ୍ଟେଣ୍ଟ ଯଦି ଚାହୁଁଛନ୍ତି ଦେଖିବାକୁ, ସେଇଟା ଆମର ଆଉ ଗୋଟେ ଚ୍ୟାନେଲ ଅଛି ଅର୍ପିତ ବର୍ଜନା ବୋଲି, ଅର୍ପିତ ଅରବିନ୍ଦ ବର୍ଜନା ବୋଲି, ସେଇ ଚ୍ୟାନେଲରେ ସବୁ ଦେଖିବାକୁ ପାଇବେ। ଆଉ ଭାଇ ଓ ଭଉଣୀମାନେ, ଆପଣମାନଙ୍କ ଭିତରୁ ଯଦି ବି କେହି ବି ଆମର ବାଲେଶ୍ୱର ଯୋଉ ଟ୍ରେନ୍ ଦୁର୍ଘଟଣା ହେଇଛି ତାର ପୀଡ଼ିତାର ପରିବାର ସଦସ୍ୟ କିଛି ହେଇଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ମୁଁ ଭଗବାନଙ୍କ ନିକଟରେ ବହୁତ ପ୍ରାର୍ଥନା କରୁଛି, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ, ଯେମିତିକି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆଉ ଯଦି ବି ଆପଣମାନଙ୍କ ଭିତରୁ କେହି ଚାହୁଁଛନ୍ତି ସେମାନଙ୍କୁ ହେଲ୍ପ କରିବା ପାଇଁ, ତାହେଲେ ଆପଣମାନେ ଡେସ୍କ୍ରିପସନରେ ମୁଁ କିଛିଟା ନମ୍ବର ଦେଇଛି, ସେଇ ନମ୍ବର ମାଧ୍ୟମରେ ଯାଇକି ଆପଣମାନେ ସବୁ ହେଲ୍ପ କରିପାରିବେ। ଆଉ ଆଶା କରିବି ସରକାର ଏମିତିଆ ଜିନିଷ ଉପରେ ଷ୍ଟେପ୍ ଜଲ୍ଦି ନିଅନ୍ତୁ। କିଛିଟା କାହାର ଭୁଲ ଯୋଗୁଁ ହେଇଛି, ମୁଁ କାହାକୁ ଏଥିରେ ଦୋଷ ଦଉନି, ଅଜାଣତରେ ବି ହେଇଥାଇପାରେ, ବହୁତ ସାରା ସିନ୍ ଅଛି। କିନ୍ତୁ କ'ଣ ହବ, ଆମର ବହୁତ ସାରା ଜୀବନ ପଳେଇଲା। ତ ଏଇସବୁ ଜିନିଷ ରାଜନୀତିକୁ ନ ପୂରେଇକି ଆମକୁ ପ୍ରଥମେ ଜିନିଷ ଦେଖିବାର ଅଛି, ଯେଉଁମାନେ ପୀଡ଼ିତା ଅଛନ୍ତି, ମାନେ ଯେଉଁମାନଙ୍କର ଏବେ ହେଭି ଇଞ୍ଜିୟର୍ଡ ହେଇଛି ବଡି, ସେମାନଙ୍କର ଦେହଟା କେମିତି ଜଲ୍ଦି ଭଲ ହଉ ଆଉ ମୃତ୍ୟୁ ସଂଖ୍ୟା ଯେମିତି ନ ବଢୁ। ଆଉ ଯଦି ଏଇ ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗିଛି ଭାଇମାନେ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ଆପଣମାନଙ୍କର କିଛିଟା ମତାମତ ଅଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ସେୟାର କରିବେ। ସମସ୍ତେ ମିଳିମିଶିକି ଆଶା କରିବା ଏ ସଂସାର କେମିତି ଭଲରେ ରହୁ, ସମସ୍ତେ କେମିତି ଭଲରେ ରୁହନ୍ତୁ, କାରଣ ମୋତେ ବହୁତ ଦୁଃଖ ହେଉଛି ଯୋଉ ଇନସିଡେଣ୍ଟଟା ହେଲା। ଆଶା କରୁଛି ନେକ୍ସଟ ବ୍ଲଗରେ ଆମେ କିଛି ପଜିଟିଭ ନ୍ୟୁଜ୍ ସହିତ ଦେଖା ହବା। ଆଉ ଦେଖା ହବା ଭାଇମାନେ ଆମେ ନେକ୍ସଟ ଭିଡ଼ିଓରେ କିଛିଟା ଇମୋସନ ସହିତ, କିଛିଟା ଲଭ୍ ସହିତ, କିଛିଟା ଏଣ୍ଟରଟେନମେଣ୍ଟ ସହିତ। Till then, ride hard, ride safe.